କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସିବେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକ, 12ରେ ଶପଥ। ଦିଲ୍ଲୀରୁ ଫେରି ସୁରେଶ ପୂଜାରୀ କହିଲେ, ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ତେଣେ ସଜେଇ ହେଉଛି ଜନତା ମଇଦାନ। ଆଜି ସନ୍ଧ୍ୟାରେ ବସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍। 125 ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା ସମ୍ଭାବନା। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ପିଏମ୍ ମୋଦିଙ୍କ ସହ 72 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହ ଆରମ୍ଭ ହେଲା ମୋଦି 3.0। କାହାକୁ ମିଳିବ କେଉଁ ମନ୍ତ୍ରାଳୟ? ମୋଦିଙ୍କ ତୃତୀୟ ପାଳି ସରକାରରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଳାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା। 7 ମହିଳାଙ୍କ ସହ ଏନ୍ଡିଏ ସହଯୋଗୀଙ୍କୁ ମିଳିଛି 11 ମିନିଷ୍ଟର, ଓଡ଼ିଶାରୁ 3। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ରାସ୍ତାରେ ହଣ୍ଡା ବାଲ୍ଟି ରଖି ଅବରୋଧ। କନ୍ଧମାଳ ଜିଲ୍ଲା ମୂଳଗୁଦାରୀ ଗାଁରେ ପାଣି ପାଇଁ ଆନ୍ଦୋଳନ। ଫୁଲବାଣୀ ଖଜୁରୀପଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି ଉପଜିଲ୍ଲାପାଳ। କାମାକ୍ଷାନଗରରେ ଅଘଟଣ। ଘର ତିଆରି ବେଳେ ବିଦ୍ୟୁତ୍ ଲାଗି ଜଳିଗଲେ 2 ଶ୍ରମିକ। ତୁମୁସିଙ୍ଗା ଥାନା ଆଲୁଅଝରଣ ଗାଁରେ ରଡ୍ ବାନ୍ଧିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଶ୍ରମିକ ଗୁରୁତର। ଉଭୟଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ହସ୍ପିଟାଲରୁ ଚୋରି ନବଜାତକ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କରି ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ପୋଲିସର ପଚରାଉଚରା। ଉଦ୍ଧାର ଶିଶୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପ୍ରସୂତି ବିଭାଗରୁ ଆସିଥିଲା ଚୋରି ଅଭିଯୋଗ। ଜମ୍ମୁ ତୀର୍ଥଯାତ୍ରୀ ବସ୍କୁ ଆତଙ୍କୀଙ୍କ ଟାର୍ଗେଟ ପରେ ରିଆସି ଜିଲ୍ଲାରେ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ସହାୟତାରେ ଆତଙ୍କୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ଆଖିବୁଜା ଗୁଳିମାଡ଼ ପରେ ଖାଇରେ ବସ୍ ଖସି 10 ଜଣଙ୍କର ହୋଇଛି ମୃତ୍ୟୁ।